ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଏମିତି କାହିଁକି ଲାଗୁଛି ଯେମିତି ପ୍ରିୟା ଏଇ ଆଖପାଖରେ କୋଉଠି ଅଛନ୍ତି? ଏବେ ତ ମୁଁ ଯୁଆଡ଼େ ବି ଯାଉଛି, ବାସ୍ ସେମିତି ଅନୁଭବ କରୁଛି। ମନେ ହେଉଛି ଯେମିତି ପ୍ରିୟା ସବୁବେଳେ ମୋ ଆଖପାଖରେ ଅଛନ୍ତି।
ମତେ ଏମିତି କାହିଁକି ଲାଗିଲା ଯେମିତି ବିଷ୍ଣୁ ଏଇଠି ଆଖପାଖରେ କୋଉଠି ଅଛନ୍ତି? ହଁ, ଏଇଟା ନୂଆ ନୁହଁ, ପ୍ରାୟ ଅନେକ ସମୟରେ ମୁଁ ଏମିତି ଫିଲ୍ କରୁଛି, କିନ୍ତୁ କାହିଁକି?
ନେତ୍ରା।
ମମ୍, ବିଷ୍ଣୁ ଆଉ ତାଙ୍କ ଘର ଲୋକ ଆସିଗଲେଣି ନା?
ହଁ, ଆସିଗଲେଣି, କିନ୍ତୁ ମୁଁ ଏବେ ତତେ ଯାହା କହୁଛି ତୁ ଶୁଣ। ବିଷ୍ଣୁକୁ ଗୀତାଞ୍ଜଳି ହୋଟେଲର ଖାଇବା ପସନ୍ଦ ବୋଲି ତୁ ମତେ କହିଥିଲୁ ନା, ସେଥିପାଇଁ ସେ ହୋଟେଲରୁ ମୁଁ ଖାଇବା ମଗେଇ ଦେଇଛି। ଆଉ ହଁ, ମୁଁ ସମସ୍ତଙ୍କୁ କହିବି ସେ ଖାଇବା ତୁ ରାନ୍ଧିଛୁ।
ତମେ ଏ ସବୁ କଣ କହୁଛ ମମ୍? ମୁଁ ମିଛ କହିବି? ନାଇଁ ମମ୍, I am ସରି, ମୁଁ ସେମିତି ମିଛ କହିପାରିବିନି। ପ୍ଲିଜ ତମେ ମତେ ଏସବୁ କରିବା ପାଇଁ ବାଧ୍ୟ କରନି।
ଆରେ ଏଇଟା ମିଛ ନୁହଁ, ଏଇଟା ତୋ ପାଇଁ ଗୋଟେ ଶିକ୍ଷା ଭାବିନେ। ତୁ ଏଯାଏଁ ରୋଷେଇ ଶିଖିନୁ ନା, କିନ୍ତୁ ତୋ ବାହାଘର ପରେ ତୋ ଶାଶୁଘରେ ଯାଇ ତତେ ରୋଷେଇ କରିବାକୁ ପଡିବ। ଆଉ ଏଇଟା ସବୁ ଝିଅ କରନ୍ତି, ଆଉ ସେଇଥିପାଇଁ ତୁ ଏବେ ରୋଷେଇ ଶିଖିବାଟା ନିହାତି ଦରକାର। ତୋ ବାହାଘର ବିଷ୍ଣୁ ସାଙ୍ଗରେ ହବାକୁ ଯାଉଛି, ଆଉ ବିଷ୍ଣୁ ଗୀତାଞ୍ଜଳି ହୋଟେଲର ଖାଇବା ପସନ୍ଦ କରନ୍ତି, ତେଣୁ ତତେ ଶାଶୁଘରେ ସେମିତି ଖାଇବା ବନେଇବାକୁ ପଡିବ ଯୋଉଟା ବିଷ୍ଣୁଙ୍କୁ ପସନ୍ଦ। ଯୋଉ ଖାଇବା ଆଜି ସେ ହୋଟେଲରୁ ମଗା ହେଇଛି ସେ ଖାଇବା ତୁ ବି ଟେଷ୍ଟ କରିବୁ, ଆଉ ତୁ କେମିତି ସେଇ ଟାଇପର ଖାଇବା ବନେଇବୁ କାଲିଠୁ ତତେ ଶିଖିବାକୁ ପଡିବ। ଆଉ ତାପରେ ତୁ ଯେତେବେଳେ ବିଷ୍ଣୁ ଘରେ ଯାଇ ରୋଷେଇ କରିବୁ ସମସ୍ତେ ଭାବିବେ ଯେ ଆଜିର ଖାଇବା ବି ତୁ ବନେଇଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।